10 ବର୍ଷ ପରେ ଭୋଟ ଦେଲେ ଲାଲଗଡ଼ବାସୀ। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ମାଓପ୍ରବଣ ଚିତ୍ରକୋଣ୍ଡାର ଧୁଲିପୁଟ ଗ୍ରାମ ପଞ୍ଚାୟତର ଚିତ୍ର। ଦିନ ଥିଲା ମାଓବାଦୀଙ୍କ ଭୟରେ ଘରୁ ବାହାରୁ ନଥିଲେ ଅଞ୍ଚଳବାସୀ। ମନରେ ରହୁଥିଲା ଲାଲ ଆତଙ୍କର ଭୟ। ଭୋଟ ଦେବା ତ ଦୂରର କଥା, ମାଓବାଦୀଙ୍କ ଦ୍ୱାରା ପ୍ରଜାକୋଟ କରି ଭୋଟ ଦେଲେ ହାତ କାଟିଦେବା ସହିତ ଜୀବନରୁ ମାରିଦେବା ପାଇଁ ଦେଉଥିଲେ ଧମକ। ତେବେ ସରକାରଙ୍କ ପକ୍ଷରୁ କିଛି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ କରିବା ପରେ ସ୍ଥିତିରେ କିଛିଟା ସୁଧାର ଆସିଛି। ରାସ୍ତା କାର୍ଯ୍ୟ ଜାରି ରହିଥିବା ବେଳେ ମାଓବାଦୀମାନେ ପଛଘୁଞ୍ଚା ଦେଇଛନ୍ତି। ଏହା ସହିତ ଶେଷ ପର୍ଯ୍ୟାୟରେ ଭୋଟ ପାଇଁ ନକ୍ସଲ ପ୍ରବଣ ଅଞ୍ଚଳରେ ଅଧିକରୁ ଅଧିକ ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ଧୁଲିପୁଟ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୁତାମ୍ବ ଗ୍ରାମଠାରେ ଅଣାଯାଇ ଏଠାରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟଠାରେ ନିଜ ନିଜର ମତ ସାବ୍ୟସ୍ତ କରିଥିବା ଚିତ୍ରକୋଣ୍ଡା ଏସ୍ଡିପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
କିନ୍ତୁ ଆପଣ ଦେଖୁଥିବେ, ମାନେ 10 ବର୍ଷ ସକ୍ସେସଫୁଲ୍ ପୋଲିଂ ହେଉଛି। ଆଉ ସମସ୍ତ ସେ ଆମର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଯିବ। ତା ସହିତ ଆମର SOG team, DVF team, BSF ମଧ୍ୟ ଆଉ ଆନ୍ଧ୍ରା ସାଇଡ଼ରୁ ଗ୍ରେହାଉଣ୍ଡ ମଧ୍ୟ ତାଙ୍କର କମ୍ବିଂ କରୁଛନ୍ତି। ସବୁଠାରେ ପୋଲିସ ପ୍ରୋଟେକ୍ସନ୍ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମାନେ ବିଏସ୍ଏଫ୍ ମଧ୍ୟ ଫୁଟ୍ ପାଟ୍ରୋଲିଂ କରୁଛନ୍ତି। ଏବଂ ଏଯାଏଁ ମଧ୍ୟ ଆମେ ବହୁତ ଖୁସିର ବିଷୟ, ସ୍ୱାଭିମାନ ଲୋକମାନେ ନିର୍ଭୟରେ ତାଙ୍କର ଗଣତାନ୍ତ୍ରିକ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଏହା ଏକ ପରିବର୍ତ୍ତନର ମଧ୍ୟ ଆଭାସ କୁହାଯାଇପାରେ ଏବଂ ପୁଲିସ ଆମ ତରଫରୁ ସମସ୍ତ
ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଯାଇଥିଲା। ଏପରିକି କିଛି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବୁଥ୍ ତିଆରି କରାଯାଇ ମାଓପ୍ରବଣ ଅଞ୍ଚଳର ଭୋଟରମାନଙ୍କୁ ସେଠାରେ ଗାଡ଼ି କିମ୍ବା ଡଙ୍ଗା ଯୋଗେ ଅଣାଯାଇଥିଲା ଏବଂ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ମତ ସାବ୍ୟସ୍ତ କରିଥିବା ପିଡି ଡିଆରଡିଏ ବାଳମୁକୁନ୍ଦ ଭୂୟାଁ ସୂଚନା ଦେଇଛନ୍ତି।
ଏମିତି ଦୃଷ୍ଟି ଭିତରେ ଆସିବ, ଆମେ ଦେଖିଦେବୁ କ'ଣ ହେଇଛି, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ଦେଖିଦେବୁ। ସ୍ୱାଭିମାନ ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଭୋଟଦାନ ହେଉଛି। ବହୁତ ଏନକରେଜିଂ ଲାଗୁଛି ବି। ସେଫ୍ଟି, ସିକ୍ୟୁରିଟି ଏବଂ ସମସ୍ତ ବ୍ୟବସ୍ଥା ବି କରାହେଇଛି। ବର୍ତ୍ତମାନ SDPO ମୋ ସାଙ୍ଗରେ ଅଛନ୍ତି, ଇଞ୍ଜିନିୟର ବି ମୋ ସାଙ୍ଗରେ ଅଛନ୍ତି। ତ ଯିଏକି ଏରିଆରେ କାମ କରୁଛନ୍ତି ଡେଭଲପମେଣ୍ଟ ଆସ୍ପେକ୍ଟରେ, ରୋଡ଼ ବୃଦ୍ଧି କରିବା ପାଇଁ ଇଞ୍ଜିନିୟର୍ସ ମାନେ ପ୍ରତ୍ୟେକ ଜାଗାରେ ରୋଡ଼ ବୃଦ୍ଧି କରିବା ପାଇଁ ତାଙ୍କୁ କୁହାଯାଇଥିଲା। ସେଇଟା ଆମେ ଦେଖିଦେବୁ, ଯଦି କିଛି ଇସ୍ୟୁ ରହିଛି, କେଉଁଟା ଅସୁବିଧା ହେଉଛି, ଆମେ ସେଥିପାଇଁ ସବ୍ କଲେକ୍ଟର ମୋ ସାଙ୍ଗରେ ଅଛନ୍ତି, SDP ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି। ସେ ରିମୋଟ୍ ଏରିଆରେ ଆମେ ବୁଲୁଛୁ। ବର୍ତ୍ତମାନ ଆମେ ଆପଣମାନେ ଦେଖିପାରୁଛନ୍ତି, ଆମେ ମୋଟର ସାଇକେଲ ମୁଭମେଣ୍ଟ କରୁଛୁ, ଭୋଟରମାନଙ୍କୁ ଉତ୍ସାହିତ କରୁଛୁ ଏବଂ ସେମାନେ ବହୁତ ଖୁସି ଲାଗୁଛି କି ନିଜେ ସେ ଆସିକି ଭୋଟଦାନ କେନ୍ଦ୍ରକୁ ଆସନ୍ତି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।